ସେଲ୍ଫି ନେବା ସାଜିଲା କାଳ। ଜଳପ୍ରପାତରେ ସେଲ୍ଫି ନେଇ ହଜିଗଲେ ଯୁବକ। ୱାଟରଫଲର ମଜା ନେବା ହୋଇଗଲା ସଜା। ବୁଲିବାକୁ ଆସିଥିଲେ, ମୃତ ହୋଇ ଫେରିଲେ। ଜଳପ୍ରପାତ ନିକଟରେ ସେଲ୍ଫି ନେବା ସମୟରେ ଗୋଡ଼ ଖସି ଅକାତକାତ ପାଣିରେ ପଡ଼ି ନିଖୋଜ ହୋଇଯାଇଥିଲେ ଜଣେ ଯୁବକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଘୁମରେଶ୍ୱର ଶୈବପୀଠରେ ଘଟିଛି ଏକ ଅଘଟଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ସଦର ପଞ୍ଚାୟତ ଅନ୍ତର୍ଗତ ମଙ୍ଗରଦ୍ୱାରରେ ଘୁମରେଶ୍ୱର ଶୈବପୀଠ ନିକଟରେ ରହିଛି ସୁଉଚ୍ଚ ଜଳପ୍ରପାତ। ପ୍ରତ୍ୟେକ ବର୍ଷ ଏହି ପୀଠ ତଥା ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ହଜାର ହଜାର ପର୍ଯ୍ୟଟକ ବୁଲି ଆସନ୍ତି ଏଠାକୁ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପଡ଼ା ଗ୍ରାମର ପ୍ରଫୁଲ୍ଲ ଗୌଡ଼ଙ୍କ 18 ବର୍ଷୀୟ ପୁତ୍ର ହରିବନ୍ଧୁ ଗୌଡ଼ ନିଜ ଦୁଇ ଜଣ ସାଙ୍ଗଙ୍କ ସହ ଘୁମରେଶ୍ୱର ଶୈବପୀଠକୁ ବୁଲି ଆସିଥିଲେ। ଶୈବପୀଠ ଦର୍ଶନ ସାରି ନିକଟରେ ଥିବା ଜଳପ୍ରପାତ ନିକଟରେ ବୁଲାବୁଲି କରୁଥିଲେ। ତେବେ ସୁଉଚ୍ଚ ଜଳପ୍ରପାତ ନିକଟରେ ଥିବା ୱାଟରଫଲ୍ ନିକଟରେ ହରିବନ୍ଧୁ ସେଲ୍ଫି ନେବା ସମୟରେ ଗୋଡ଼ ଖସି ପାଣିରେ ପଡ଼ିଯାଇଥିବାର ସୂଚନା ମିଳିଛି। ତାଙ୍କ ସାଙ୍ଗରେ ଆସିଥିବା ସାଙ୍ଗମାନେ ସମ୍ପୃକ୍ତ ପରିବାରକୁ ଫୋନ୍ ଯୋଗେ ପୁଅର ଦୁର୍ଘଟଣା ବିଷୟରେ ଜଣାଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟ ଅଗ୍ନିଶମ କର୍ମଚାରୀ ଘୁମରେଶ୍ୱର ପର୍ଯ୍ୟଟନସ୍ଥଳୀ ନିକଟରେ ଥିବା ଜଳପ୍ରପାତ ନିକଟରେ ପହଞ୍ଚିଥିଲେ। ରସି ସାହାଯ୍ୟରେ ଜଳପ୍ରପାତ ତଳକୁ ଓହ୍ଲାଇ ପାଣି ଭିତରେ ବହୁ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ସନ୍ଧ୍ୟା ହେଇଯିବାରୁ ସନ୍ଧାନ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଯୁବକଙ୍କ ସନ୍ଧାନ ଜାରି ରହିବ ବୋଲି ଅଗ୍ନିଶମ ବିଭାଗ ତରଫରୁ ସୂଚନା ଦେଇଥିଲେ। ସେପଟେ ଏନେଇ ସମ୍ପୃକ୍ତ ପରିବାର ପକ୍ଷରୁ ଯୁବକ ନିଖୋଜ ଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଏକ ଲିଖିତ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବହୁ ଖୋଜାଖୋଜି ପରେ ଯୁବକଙ୍କର ମୃତଦେହ ମିଳିଥିଲା। ପୋଲିସର ତଦନ୍ତ ପରେ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ report, A1 Odisha.
Techno by Tutorial, a hub of excellent education. Coaching available for classes 5th to 10th, ICSE and CBSE. Specialized classes for 11th and 12th, both for CBSE and CHSE. Computer courses are also available here. Techno by Tutorial, Sector 6, near DAV Public School CDA, Cuttack.